ସତରେ କହିବାକୁ ଗଲେ ଆମେ ଆମ ସଂସ୍କୃତିରେ ସମସ୍ତ ପର୍ବପର୍ବାଣୀ ଏବଂ ଦିବସ ଗୁଡ଼ିକ ପାଳନ ପୂର୍ବକ ସରକାରୀ କଳରେ ହଜାର ହଜାର ଟଙ୍କା ବ୍ୟୟରେ ସଚେତନତା ସଭା କରୁଛୁ, କିନ୍ତୁ ସଚେତନତାର କାର୍ଯ୍ୟ ଫଳଶୂନ୍ୟ ହେଉଛି। ସେହିପରି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନ ବିଭାଗ ପକ୍ଷରୁ ମଧ୍ୟ ବିଶ୍ୱ ବନ ଦିବସ ପାଳନ କାର୍ଯ୍ୟକ୍ରମ ବନାଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପରିବେଶବିତ୍ ଗଙ୍ଗାଧର ବିଷୋୟୀ, ଅଧ୍ୟାପକ ବିଭୂତିଭୂଷଣ ମିଶ୍ର, ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ଦାସ ପ୍ରମୁଖ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ଜନସଂଖ୍ୟାର ବିସ୍ଫୋରଣ, ବୈଷୟିକ ସୁଖ ସୁବିଧାର ଲୋଭ ଓ ଅପରିଣାମଦର୍ଶିତା କ୍ରମଶଃ ଜୀବଜଗତର ଜୀବନ ଆଧାର ବୃକ୍ଷ ଜଗତକୁ ଧ୍ୱଂସ ଆଡ଼କୁ ନେଇଯାଇଛି। ଏଥିପାଇଁ ବିଶ୍ୱ ପରିବେଶବିତ୍ ଏବଂ ପ୍ରକୃତି ପ୍ରେମୀମାନଙ୍କ ଉଦ୍ବେଗ ବଢ଼ିଯାଇଛି। ଏ ପରିପ୍ରେକ୍ଷୀରେ ଜାତିସଂଘର ସାଧାରଣ ସଭା ବିଗତ 2012 ମସିହାରୁ ଆଜିର ଏହି ଦିବସକୁ ବିଶ୍ୱ ବନ ଦିବସ ରୂପେ ପାଳନ କରି ଏକ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ପଦକ୍ଷେପ ଆରମ୍ଭ କରାଯାଇଥିଲା, ତାହାକୁ ଗଭୀରତାର ସହିତ ବିଚାର କରିବାର ସମୟ ଆସିଛି। ରହିଲେ ବନ ରହିବେ ଜନ, ଏହି ବିଶ୍ୱାସ ସ୍ଲୋଗାନ ସଭିଙ୍କର ଧ୍ୟେୟ ହେବା ଆବଶ୍ୟକ ବୋଲି ବିଭିନ୍ନ ବୁଦ୍ଧିଜୀବୀମାନଙ୍କର ମତ ରହିଛି। କିନ୍ତୁ ପରିତାପର ବିଷୟ, ସରକାରୀ କଳରେ ଯେଉଁ ସବୁ ସଚେତନତା କାର୍ଯ୍ୟକ୍ରମ ହେଉଛି, ସେହି ସଭାସ୍ଥଳରେ ହିଁ ସୀମିତ ହୋଇ ରହିଯାଉଛି। କାରଣ ଏହି ଚିତ୍ରକୁ ଦେଖିଲେ ଆପଣ କ'ଣ ଚିନ୍ତା କରିବେ? ଏଥିପାଇଁ ବନ ବିଭାଗ ଗଛ ଲଗାଇବା ବେଳେ ଟିକେ ଧ୍ୟାନ ଦେବା ସହ କାଠ ମାଫିଆ ଓ ଶିକାରୀମାନଙ୍କ ପ୍ରତି କଠୋର ପଦକ୍ଷେପ ନିଆଯିବା ଆବଶ୍ୟକ ବୋଲି ପ୍ରକୃତି ପ୍ରେମୀ ତ୍ରିଲୋଚନ ପଣ୍ଡା ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମକୁ ବନ ବିଭାଗର କର୍ମଚାରୀମାନେ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।